ଅର୍ଡର କରିଛି।
ମୁଁ ଏତେ ଖୁସି କାହିଁକିନା ଏସବୁ ଜିନିଷ ଆମ ଘର ଡେକୋରେସନ ପାଇଁ ହେଇଛି, ସେଥିପାଇଁ ମୁଁ ଟିକେ ଖୁସି, ନହେଲେ।
ଆରେ ଶୁଣୁ।
ଏଇଟା ହଉଛି ଦିଟା ଆମ ଟିଭି ୟୁନିଟ୍ ପାଇଁ। ଜାଣିଛନ୍ତି ଆପଣ, ଟିଭି ୟୁନିଟ୍ ଆମର ଚେଞ୍ଜ ହେଇଛି, ସେଇଥିପାଇଁ।
ୱାଓ, ସତରେ ସେ ବହୁତ ସୁନ୍ଦର ଅଛି। ତାପରେ ଏଇଟା ଅନବକ୍ସ, ମୁଁ ଜାଣିନି ଏଇଟା କଣ ଆକ୍ଚୁଆଲି। ଏଇଟା କଣ? ଏଇଟା ମୁଣ୍ଡ ମୁଣ୍ଡ ସାମ୍ପୁ କିଏ ଦିଅ, ଦେଖେଇ ଦିଅ।
ଗୋଟେ ତମର, ଗୋଟେ ମୋର। ଏଇଠି ବଟମ।
धूम क्रिश का गाना सुनेगा? क्रिश का।
क्रिश का गाना सुनेगा क्या? क्रिश का।
କଣ ଅଛି?
ଏଇଟା ସ୍କୁଲ ବ୍ୟାଗଟା।
ଗୋଟେ ବ୍ୟାଗରେ ବ୍ୟାଗ।
ଏଇଟା ସ୍କୁଲ ଟିଫିନ ବ୍ୟାଗଟା।
ଆରେ।
ଏଇଟା ସ୍କୁଲ ଟିଫିନ ବ୍ୟାଗଟା।
ଟିଫିନ ବ୍ୟାଗ, ଭଗବାନ, ତମେ କହିଲ ଘର ଏଇଟା କଣ, ଘର କଣ ଓହଳେଇବ ରଖା ଗୋଟେ ବେକ ଡେକୋରେସନ ଏଇଟା କଣ? ଏ ଭଗବାନ, ଦିଟା।
ଆଉ ଗୋଟେ ମୁଁ ଦେଖାଉଛି ନିଜେ ପିଠି ଏଇ ସବୁବେଳେ ଏମିତି ଆମର ଯେତେ ଖୋଲା ଖୋଲି ଜିନିଷ ରହିଲେ ପିଟା ପଡି।
ऐसा ऐसा हर एक दिन होता है।
ତ ତିନିଟା ତିନିଟା ଜିନିଷ ଅଛି, ଆମେ ଏଥିରେ ଯାହା ଚାହିଁଲେ ରଖିପାରିବେ।
ଯାହା ଚାହିଁଲେ ଗୋଟେ ମୋ ମେକଅପ୍ ବକ୍ସ ଗୁଡା।
ଭଗବାନ, ଏଇଟା ପୁରା ୱାଇଫ ମାନେ ଏମିତି ଗୋଟେ ଜିନିଷ କହିକି ତିନି ଚାରିଟା ଜିନିଷ ଅର୍ଡର କରିଦେଇଥିବେ।
ଚିରୁଥିବା ଭିତରେ ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦଉଛି।
ଘର ଟିଭି ପାଇଁ କାଇଁ ଜଣା ପଡୁନି ଏଟା କଣ? କଣ କହିଲା?
ଏଇଟା ଆମର ଟିପା ଉପରେ ଫୁଲ ସବୁ ପାଣି ଭିତରେ ଫୁଲ ରଖିବା ପାଇଁ।
ଓ ଫୁଲ ନାଇଁ? ୱାଓ, ଏଇଟା କଣ ଦୀପ?
Candle.
ଏଇଟା ଗୋଟେ।
ଘର ପାଇଁ। ଏଇଟା ହଉଛି ସେନ୍ସର ବାଲା ଯୋଉ ୱାଟର କ୍ୟାଣ୍ଡେଲ, ଯୋଉଟା ପାଣି ଦେଲେ ଜଳିବ।
ଏ ଅଲରେଡି ଗୋଟେ ଜଳିଛି ତ।
ହଁ।
ପାଣି ଦେଲେ ଆକୁ ଟଚ୍, ଗାଇସ୍, ଆକୁ ଟଚ୍ କଲେ ଏକା ଦେଖନ୍ତୁ କେତେ।
ପାଣି ଦେଲେ ବି ଜଳିବ।
ତ ଏଇଟା କଣ? ଭଗବାନ, ଡୁପ୍ଲିକେଟ ଚୁଟି।
ଦେଖିବନି?
ଆରେ, ତମ ଚୁଟି ନଥିଲା ବେଳେ ପଇସା ଖର୍ଚ୍ଚ କରିକି ସ୍ପା କଲ, ସବୁ କଲ।
ଏଇଟା ନାଇଁ।
ଏଇଟା ଆହୁରି ଡୁପ୍ଲିକେଟ ଚୁଟି। ଭଗବାନ, କଣ କରିବ? ଆରେ ମୋଠି କଣ?
ଦେଖ, जलवा फैशन का है ये जलवा। କେତେ ଖାଉଛି ଦେଖ, ଇଏ ଦେବେ କମ୍ପ୍ଲିମେଣ୍ଟ, ଦେଖିଲ?
ପଇସା ଖର୍ଚ୍ଚ କରି ଅଜା ଚୁଟି କି କଲେ ସିଧା ପୁଣି ଆହୁରି କିଣିକି ଆଣିବେ ଚୁଟି।
जलवा फैशन का है ये जलवा। ଭଲ ହେଇଛି କର।
ହଁ, ହେଲା, ଭଲ ହେଇଛି।
ତ ଗାଇସ୍, ସରିଗଲା ଆମର ଅନବକ୍ସିଂ। ଏବେ ଆମେ ଚାଲିଲୁ ସେଇଠିକି ଯେଉଁଠି ଆମର 11 କ୍ରିୟା ହେବ, ମାନେ ଆମ ମାଆଙ୍କର ଯେଉଁଠି ଭୋଜି ହେବ, 11 କାମ। ତ ଆପଣମାନେ ତ ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଦେଇଥିଲି କ'ଣ ପାଇଁ ଯାଉଛୁ, କେଉଁଠିକି ଯାଉଛୁ। ତ ଏବେ ଆମେ ବାହାରି ପଡ଼ିଲୁ ସମସ୍ତେ ରେଡ଼ି ହେଇକି। ଏଠି ମାଇଁ, ଭଣଜା, ମାମୁଁ ସମସ୍ତେ ଆମେ ପୁରା ଗୋଟେ କଲର୍ରେ ପିନ୍ଧିକି ବାହାରି ପଡ଼ୁଛୁ। ଏଠି ମୋ ମଝିଆ ନଣନ୍ଦ, ମୋ ସାନ ନଣନ୍ଦ, ତା ସହିତ ମୋ ଅପା ଶାଶୁ ମଧ୍ୟ ଅଛନ୍ତି ଏଠି। ଏଠି ଆମ ଅପା ହସୁନଥିଲେ ବୋଲି ସବୁ ଜବରଦସ୍ତି ହସଉଛନ୍ତି।
ହଁ, ହେଇଗଲା। ଷ୍ଟାର୍ଟ ହେଇଯାଇଛି।
ତାପରେ ଖାଇବାରେ ଏମିତି ଆମର ସବୁ ଆଇଟମ୍ ହେଇଥିଲା। ଆମେ ସମସ୍ତେ, ମାମା ହେରିକା, ଆମେ ସମସ୍ତେ ମିଶିକି, ନଣନ୍ଦ ହେରିକା ମିଶିକି ଏଠି ସମସ୍ତେ ଖାଇଦେଲୁ। ଆଉ ଖାଇସାରିଲା ପରେ ଝଡ଼ିବାକୁ ତ ପଡ଼ିବ, ସେଥିପାଇଁ ଛାତ ଉପରକୁ ପଳେଇଲେ। ବହୁତ ବଡ଼ ସ୍ପେସ୍ ଥିଲା ଛାତ, ଯେହେତୁ ବଡ଼ ଛାତ, ସେଥିପାଇଁ ସମସ୍ତେ ନଣନ୍ଦ ଭାଉଜ ଦିଅର ମିଶିକି ଛାତରେ ଖେଳୁଥିଲୁ। ସବୁ କିଛି ସାରିକି ଆମେ ଘରକୁ ଏବେ ପଳେଇ ଆସିଲୁ। ଘରକୁ ଆସିଲା ପରେ ଦେଖିଲି।